ସମସ୍ତଙ୍କୁ ପ୍ରାଇମ୍ ଟାଇମ୍ 18କୁ ସ୍ୱାଗତ ଏବଂ ଆଲୋଚନା ଆରମ୍ଭ କରିବା। ପ୍ରଥମେ ପୁରୀ ଆଡ଼େ ଟିକେ ଯିବା। ପୁରୀରେ ଯେତେବେଳେ ଆମେ ଦେଖୁଛେ ରଥଯାତ୍ରା ଆଗାମୀ ସମୟରେ ଅଛି ଏବଂ ରଥଯାତ୍ରା ପୂର୍ବରୁ ଯେମିତି ଆଉ ଦୁଇଟି ଦ୍ୱାରର ରୂପା ଛାଉଣି କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପୁରା ପ୍ରକ୍ରିୟା କରାଯିବ ରଥଯାତ୍ରା ସମୟସୀମା ଭିତରେ, ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କ'ଣ କେମିତି ବୈଠକରେ ଆଜି ସେ ନେଇକି ନିଷ୍ପତ୍ତି ନିଆଯାଇଛି, କେମିତି କ'ଣ ପୁରା ପ୍ରକ୍ରିୟା କାର୍ଯ୍ୟାନ୍ୱୟନ ହୋଇପାରିବ?
ଥିଲା କି ସିଂହଦ୍ୱାର ଯେଉଁ କବାଟ ଲାଗିଛି, ସିଂହଦ୍ୱାରର କବାଟ ତାକୁ ରୂପା ଛାଉଣି କରାଯିବ ଏବଂ ଏଥିପାଇଁ ଆବଶ୍ୟକ ରୂପାକୁ ମଧ୍ୟ ଜଣେ ଦାତା ଯୋଗାଇ ଦେବେ, ଯାହାକି ମୁମ୍ବାଇର ଜଣେ ଦାତା ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସହମତି ପ୍ରକାଶ କରିଛନ୍ତି। ଏବଂ 2 ଦିନ ତଳେ ସେ ମଧ୍ୟ ସିଂହଦ୍ୱାରକୁ ଅନୁଧ୍ୟାନ କରି ଯାଇଛନ୍ତି, କାରଣ ସେଇ ଦାତା ମଧ୍ୟ ପୂର୍ବରୁ ପ୍ରାୟ ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି କରିଛନ୍ତି, ଯେଉଁଥିରେ କି ଜୟବିଜୟ ଦ୍ୱାର ରହିଛି, ବେହରଣ ଦ୍ୱାର ରହିଛି, କଳାହାଟ ଦ୍ୱାର ରହିଛି ଏବଂ ଭୋଗମଣ୍ଡପ ଦ୍ୱାର ରହିଛି, ମା ଲକ୍ଷ୍ମୀଙ୍କ ମନ୍ଦିର ଦ୍ୱାର ରହିଛି, ଏଭଳି ଅନେକ ଦ୍ୱାର ରହିଛି ଯାହାକି ରୂପା ଛାଉଣି କରିଥିଲେ 8ଟି ଦ୍ୱାର। ଏବେ ସିଂହଦ୍ୱାରର ମଧ୍ୟ ରୂପା ଛାଉଣି କରାଯିବ, ସେଥିପାଇଁ ଆଜି ବୈଠକ ନିଷ୍ପତ୍ତି ହୋଇଥିଲା। ଏବଂ ଦ୍ୱିତୀୟ ପ୍ରସଙ୍ଗ ଥିଲା କି ଯେଉଁ ମହାପ୍ରଭୁଙ୍କର ରତ୍ନ ପଲଙ୍କ ରହିଛି, ଗଜଦାନ୍ତ ରତ୍ନ ପଲଙ୍କ, ସେଥିପାଇଁ ଆଉ ଏକ ନୂଆ ପଲଙ୍କ ମହାପ୍ରଭୁଙ୍କର କରାଯିବ। କାରଣ ଆମେ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଏହି ରତ୍ନ ପଲଙ୍କ, ଭଗ୍ନ ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ କରୁଛନ୍ତି ବୋଲି ନ୍ୟୁଜ୍ ଦେଖାଇଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ କହିଥିଲେ ଖୁବ୍ ଶୀଘ୍ର ରତ୍ନ ପଲଙ୍କ ନିର୍ମାଣ କରାଯିବ, ସେଥିପାଇଁ ଆଉ ଏକ ରତ୍ନ ପଲଙ୍କ ନିର୍ମାଣ କରାଯିବ ବୋଲି ଯାହାକି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରଥମେ ସିଂହଦ୍ୱାର କଥା ଯିବା କି ଯେହେତୁ ଜୁନ 20 ତାରିଖରେ ମହାପ୍ରଭୁଙ୍କର ଘୋଷଯାତ୍ରା, ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବେ, ତେଣୁ 9 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ନଥାଏ। ଏହି ଦିନ ଭିତରେ କି ସିଂହଦ୍ୱାର ରୂପା ଛାଉଣି କରାଯିବ। ଏଥିପାଇଁ ଜୁନ 21 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାରର ନୀତିକାନ୍ତି ସହ ଜଡ଼ିତ ଥିବାରୁ ସିଂହଦ୍ୱାର ସକାଳ ଦ୍ୱାର ଫିଟା ଏବଂ ରାତ୍ର ପହୁଡ଼ ଏହି ସିଂହଦ୍ୱାର ହିଁ କରାଯାଇଥାଏ, ତ ତା ନୀତି ସହ ସମ୍ପୃକ୍ତ ରହିଥାଏ। ସେଥିପାଇଁ ସିଂହଦ୍ୱାରର ଯେଉଁ କବାଟ ଖୋଲାଯିବ ତା ପୂର୍ବରୁ ଆଉ ଏକ ରେପ୍ଲିକା କବାଟ ସେଠି ଲଗାଯିବ, ଯେଉଁଥିରେ ନୀତିକାନ୍ତି କେବଳ କରାଯିବ। ଏବଂ ସେହି ସମୟ ଭିତରେ ଭକ୍ତମାନେ ଯେଉଁ ମରାମତି କାର୍ଯ୍ୟ କରାଯିବ ସେ ସମୟରେ ଭକ୍ତମାନେ ସିଂହଦ୍ୱାର ପଟେ ପ୍ରବେଶ ନ କରି ଉତ୍ତର ଦ୍ୱାର ପଟେ ପ୍ରବେଶ କରିବେ। ଏବଂ ଯେଉଁ କବାଟ ଲାଗିବ ସେ କବାଟଟି 2015 ମସିହାରେ ସେ କବାଟଟି ଲାଗିଥିଲା, କିନ୍ତୁ ତା ଉପରେ ପିତ୍ତଳର ଚାଦର ଲଗାଇଥିଲା ଏବଂ ସେଥିରେ ସିଂହର ଡିଜାଇନ କରାଯାଇଥିଲା। ତେଣୁ ସେ କବାଟର ସ୍ଥିତିକୁ ପ୍ରଥମେ ଅନୁଧ୍ୟାନ କରାଯିବ, ଯଦି ଆବଶ୍ୟକ ପଡ଼େ ସେଇ କବାଟ ଲାଗିବ, ନହେଲେ ନାହିଁ ଶାଗୁଆନ କାଠ ବା ବର୍ମାଟିକିର କାଠ ମଧ୍ୟ ସେଥିରେ ବ୍ୟବହାର ହେବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ନୂଆ କବାଟ ଲାଗିବ ଏବଂ ଏ କାର୍ଯ୍ୟକୁ ପ୍ରାୟ 4ରୁ 5 ଦିନ ଲାଗିବ। ଏବଂ ଯେଉଁ ରୂପା ଛାଉଣି କରାଯିବ ସେଥିପାଇଁ ମହାରାଷ୍ଟ୍ରର ସ୍ୱତନ୍ତ୍ର ଭାବେ କାରିଗର ଆସିବେ ବମ୍ବେରୁ, ସେମାନେ ଏହି ରୂପା ଛାଉଣି କାର୍ଯ୍ୟ କରିବେ ଏବଂ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ସିସିଟିଭି ସୁରକ୍ଷା ବଳ ଭିତରେ କରାଯିବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ରହିବ। ତ ଏହା ନେଇକି ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତାର ଏକ ଡିଜାଇନ କରାଯିବ। ସିଂହ ଯେଭଳି ଭାବେ ଥିଲା ପୂର୍ବରୁ ସେଭଳି ସିଂହ ରହିବ ଦ୍ୱାରରେ ଏବଂ ତା ସହ ଯେଉଁ ଗୋବ ଗୁଡ଼ିକ ଥିଲା ସେଥିରେ ଉତ୍କଳୀୟ ଢାଞ୍ଚାର ଡିଜାଇନ ରହିବ। ଏହି ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସେବାୟତମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି, ଏ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ହେଲା ଯେଉଁ ରତ୍ନ ପଲଙ୍କ କଥା, ମହାପ୍ରଭୁଙ୍କର ପ୍ରତିଦିନ ଯେଉଁ ଶୟନ ଯାଆନ୍ତି ଠାକୁର, ଏହି ରତ୍ନ ପଲଙ୍କ କାର୍ଯ୍ୟ ଲାଗିଥାଏ ଏବଂ ପ୍ରାୟ ଯଦି କହିବା ଏହି ରତ୍ନ ପଲଙ୍କରେ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି ମହାପ୍ରଭୁଙ୍କର। ତେଣୁ ସେ ରତ୍ନ ପଲଙ୍କଟି ଭଗ୍ନ ହୋଇଯାଇଥିଲା, ତାପରେ ଆଉ ଏକ ରତ୍ନ ପଲଙ୍କ ରଖାଯାଇଛି, କିନ୍ତୁ ସେଇ ଢାଞ୍ଚା ରତ୍ନ ପଲଙ୍କ ଯାହାକି ନୀତିକାନ୍ତି ଚଳିବା ପାଇଁ କରାଯାଇଛି। କିନ୍ତୁ ସର୍ବୋପରି ଯେଉଁ ଗଜଦାନ୍ତ ରତ୍ନ ପଲଙ୍କ ଅଛି ସେଥିପାଇଁ ଆଉ ଏକ ସେଟ୍ ପଲଙ୍କ ନିର୍ମାଣ କରାଯିବ। ଏଥିପାଇଁ ଯେଉଁ ଆବଶ୍ୟକ ଦାନ୍ତ, ହାତୀ ଦାନ୍ତ, ତାହା ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଲେଖାଯାଇଛି ଚିଠି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବନ ବିଭାଗ ଯେଉଁ ବିଭିନ୍ନ ହାତୀ ଦାନ୍ତ ଜବତ କରିଛି, ତ ସେଇ ହାତୀ ଦାନ୍ତ ଆସେ। ତେବେ ବିଶେଷ ଭାବରେ ମହୀଶୂରର ଯେଉଁ କାରିଗର ଯେଉଁମାନେ ହାତୀ ଦାନ୍ତର ଡିଜାଇନ କରିଥାନ୍ତି, ସେ ମହୀଶୂରର କାରିଗର ପୁରୀ ଆସିବେ ଏବଂ ସେମାନେ ଏ କାର୍ଯ୍ୟ କରିବେ। ଏଥିପାଇଁ ଯେଉଁ ରତ୍ନ ପଲଙ୍କ ରହିଛି ସେଥିପାଇଁ ରତ୍ନ ପଲଙ୍କଟି ପୂର୍ବରୁ ଶିଶୁ କାଠରେ ଥିଲା, ବର୍ତ୍ତମାନ ସେଟା ଶାଗୁଆନ କାଠରେ ନିର୍ମାଣ କରାଯିବ। ଯେହେତୁ ଶାଗୁଆନ କାଠ ଟିକେ ହାଲକା ଏବଂ ଦୀର୍ଘସ୍ଥାୟୀ, ତେଣୁ ସେଇ କାଠ ବ୍ୟବହାର କରାଯିବ ଏବଂ ତାର ଆବଶ୍ୟକ ଯେଉଁ ରୂପା ଲାଗିବ ସେଇ ରତ୍ନ ପଲଙ୍କରେ ତାକୁ ମଧ୍ୟ ଜଣେ ଦାତା ଦେବା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଏବଂ ତା ସହ ଯେଉଁ ଗଜ ଦାନ୍ତ ଅର୍ଥାତ୍ ହାତୀ ଦାନ୍ତର ଯେଉଁ ଡିଜାଇନ ସବୁ ତା ଦେହରେ ସବୁ ବାଡ଼ରେ କରାଯାଇଛି, ସେ ଡିଜାଇନ ଗୁଡ଼ିକ ସେଥିରୁ ଛଡ଼େଇକି ଏଥିରେ ଲଗାଇଲା ବେଳେ ଡିଜାଇନ ଗୁଡ଼ିକ ଭାଙ୍ଗି ଯାଇପାରେ। ସେଥିପାଇଁ ଆବଶ୍ୟକ ହାତୀ ଦାନ୍ତକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର ଲେଖାଇ ସିଏ ଆସିବ ଏବଂ ସମ୍ପୂର୍ଣ୍ଣ ଭାବେ ଆଉ ଏକ ସେଇ ଯେଭଳି ଅବିକଳ ହାତୀ ଦାନ୍ତର ସେଟ୍ ଥିଲା ସେଭଳି ଭାବେ ଆଉ ଏକ ରତ୍ନ ପଲଙ୍କ ସେଟ୍ ନିର୍ମାଣ କରାଯିବ ଏବଂ ତାର ଯେଭଳି ଭାବରେ ଗୋଡ଼ ଗୁଡ଼ିକ ରତ୍ନ ପଲଙ୍କର ରୂପାରେ ଛାଉଣି ହେଇଥିଲା ସେଭଳି ରୂପାରେ ଛାଉଣି ହେବ। ତେଣୁ ତା ପୂର୍ବରୁ ଏକ ଅବିକଳ ଡିଜାଇନ ପ୍ରସ୍ତୁତ କରାଯିବ, ଏକ ଡ୍ରଇଂ ପ୍ରସ୍ତୁତ କରାଯିବ, ସେଇ ଡ୍ରଇଂ ଅନୁସାରେ ହିଁ ଏହି କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ଖାଲି ସିଂହଦ୍ୱାର ନୁହେଁ, ଯେଉଁ ଶ୍ରୀମନ୍ଦିରର ବେହେରଦ୍ୱାର ସାଇଟ୍ରେ ଯେଉଁ ରହିଛି ଦକ୍ଷିଣୀ ଘର, ତାର ମଧ୍ୟ ଦ୍ୱାର ରୂପା ଛାଉଣି କରାଯିବ। ଏଥିପାଇଁ ମଧ୍ୟ ଦାତା ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ କେତେ ମାତ୍ରାରେ ରୂପା ଆବଶ୍ୟକ ହେବ ସେ ନେଇ ଆଜି କମିଟି ମଧ୍ୟ ଅନୁଧ୍ୟାନ କରିଥିଲେ। ଶ୍ରୀମନ୍ଦିର ଏହି କମିଟିରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ଏଏସ୍ଆଇ ଅଧିକାରୀ ଥିଲେ ଏବଂ ତା ସହିତ ଶ୍ରୀମନ୍ଦିର ପୂର୍ତ୍ତ ବିଭାଗର ମଧ୍ୟ ଅଧିକାରୀ ଥିଲେ, ସେମାନେ ଆଜି ଏହା ଯାଞ୍ଚ କରିଛନ୍ତି। ଏବଂ ଯେହେତୁ ସିଂହଦ୍ୱାରଟି କଢ଼ାଯିବ, ତାର କାର୍ଯ୍ୟ କରାଯିବ, ଯେହେତୁ ଶ୍ରୀମନ୍ଦିରଟି ଏଏସ୍ଆଇ ଅଧୀନରେ ରହିଛି ମରାମତି ସଂରକ୍ଷଣ ପାଇଁ, ତେଣୁ ଏଏସ୍ଆଇରେ ମଧ୍ୟ ଅନୁମତି ଲୋଡ଼ାଯାଇଛି। ଏବଂ ଯେହେତୁ ଯେଉଁ ସିଂହଦ୍ୱାର ଯିଏ ପ୍ରତିଦିନ ଖୋଲନ୍ତି ଭିତରଚ୍ଛ ମହାପାତ୍ର, ସେ ମଧ୍ୟ କହିଥିଲେ କି ଯେଉଁ ପୂର୍ବ ସିଂହଦ୍ୱାର ଯେଉଁ ରହିଛି ସିଂହଦ୍ୱାର କବାଟ, ତାହା ମଧ୍ୟ ସଠିକ ଭାବେ ଦେଇ ହେଉନି, ତାର ବେରିଂ ମଧ୍ୟ ଖାଇଯାଇଛି। କାରଣ ସେଇପଟେ ଯେଉଁ 22 ପାଞ୍ଚରୁ ପାଣି ଗଡ଼ିକି ସେଇପଟେ ଯାଉଛି, ତା ପ୍ରଭାବରେ ବେରିଂ ଖାଇଛି, ସେ ଦ୍ୱାର ଖୋଲିବାରେ କଷ୍ଟ ହେଉଛି। ତେଣୁ ତାର ବେରିଂ ମଧ୍ୟ ବଦଳିବ। ଏଥିପାଇଁ ଏଏସ୍ଆଇ ଉପସ୍ଥିତିରେ କାର୍ଯ୍ୟ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ବୈଷୟିକ କୋର କମିଟିର ଯିଏ ସଦସ୍ୟ ରହିଛନ୍ତି ଏନ୍ସିପାଲ, ଯିଏକି ଯନ୍ତ୍ରୀ ମଧ୍ୟ ଜଣେ ଅଛନ୍ତି, ସେ ମଧ୍ୟ ଏହାର ଅନୁଧ୍ୟାନ କରିଥିଲେ। ତେଣୁ ଆଜି ଟିମ୍ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିଛି। ତେଣୁ ଜୁନ 21ରୁ ଏ କାର୍ଯ୍ୟ ଆରମ୍ଭ କରାଯିବ, ବାହୁଡ଼ା ଭିତରେ ଏ କାର୍ଯ୍ୟ ସରିବ। ତେଣୁ ଏହାକୁ ଯୁଦ୍ଧକାଳୀନ ଭିତରେ କରାଯିବ। ଏବଂ ଏହି ସମୟ ଭିତରେ ଯେହେତୁ ଶ୍ରୀମନ୍ଦିରରେ ଭକ୍ତଙ୍କର ସଂଖ୍ୟା ଟିକେ କମ୍ ଥାଏ ଏବଂ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ଅଧିକ ଥାଏ ରଥଯାତ୍ରାରେ, ତେଣୁ ଶ୍ରୀମନ୍ଦିର ଭିତରେ ସିଂହଦ୍ୱାରଟି ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ପାଇଁ କଟକଣା କରାଯିବ। ଭକ୍ତମାନେ ଉତ୍ତର ଦ୍ୱାରରେ ପ୍ରବେଶ କରିବେ, ଦକ୍ଷିଣ ଦ୍ୱାର ପଶ୍ଚିମ ଦ୍ୱାର ପଟେ ପ୍ରସ୍ଥାନ କରିବେ, ଏହା ବ୍ୟବସ୍ଥା ରହିଛି। ଏବଂ ସିଂହଦ୍ୱାରଟି ସମ୍ପୂର୍ଣ୍ଣ ଭାବେ ପୋଲିସ ସୁରକ୍ଷା ବଳୟ ରହିବ ଏବଂ ସିସିଟିଭି ଲଗାଯିବ, କାରଣ ସେଇ ଜାଗାରେ ହିଁ ଯେଉଁ କବାଟ ଲାଗିଗଲା ପରେ ସେଥିରେ ରୂପା ଛାଉଣି ସେଇ ଜାଗାରେ ହିଁ କରାଯିବ। ତ ସେଥିପାଇଁ ମଧ୍ୟ ଆବଶ୍ୟକ ଯେହେତୁ ରୂପା ଗୁଡ଼ିକ ରହିବ, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଏହା କରାଯିବା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ମଧ୍ୟ ସମସ୍ତ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। କେବଳ ସେବାୟତମାନେ ହିଁ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ ନୀତିକାନ୍ତି କରିବା ପାଇଁ, ଅନ୍ୟ କୌଣସି ଭକ୍ତଙ୍କୁ ସେଭଳି ଛଡ଼ାଯିବ ନାହିଁ। ତ ନିଶ୍ଚିତ ଭାବେ ଭକ୍ତ ମହଲରେ ମଧ୍ୟ ଏହାକୁ ନେଇ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି, କାରଣ ପୂର୍ବରୁ ଯେଭଳି ଭାବେ ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ହେଇଥିଲା।
ନିହାତି ରଥଯାତ୍ରା ସମୟରେ ଯେମିତି ଭକ୍ତଙ୍କର ଭିଡ଼ ନଥିବ, ତା ସହିତ ରୂପା ଛାଉଣି କାମ ବି ସୁରୁଖୁରୁରେ ହୋଇପାରିବ, କୌଣସି ପ୍ରକାର ସେଥିରେ ବାଧା ନ ଉପୁଜିବ, ତା ଉପରେ ବିଶେଷ ଭାବରେ ଏଥର ନଜର ରଖାଯାଉଛି। ନିହାତି ଅକ୍ଷୟ, ଆପଣଙ୍କୁ ରୋକିବାକୁ ଚାହିଁବୁ, କିନ୍ତୁ ପ୍ରଥମେ ଶୁଣିନେବା ବୈଠକରେ କ'ଣ ନିଷ୍କର୍ଷ ବାହାରିଛି, କେମିତି କ'ଣ ଏ ପୁରା କାର୍ଯ୍ୟ କରାଯିବ, ସେ ନେଇ ପ୍ରତିକ୍ରିୟା କ'ଣ ମିଳିଛି ଆପଣଙ୍କୁ?
ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରଥମ କଥା ହେଲା, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି ତାର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ତା ଛଡ଼ା ଦ୍ୱିତୀୟ ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡ଼ିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ ତାକୁ ଭିତ୍ତି କରିକି ସେଇଟାକୁ କରାଯିବ।
ଆମେ ଯେଉଁ ଡିଜାଇନ୍ କଳାହାଟ ଦ୍ୱାରା ପ୍ରାୟ କରିଛୁ, ଷ୍ଟେନଲେସ୍ ଷ୍ଟିଲ୍ର ସାଫ୍ଟ, ଟେଫଲନ୍ ଆଉ ବିୟରିଂ ସିଷ୍ଟମ୍ ଯେଉଁଟା କରିଛୁ, ଯେଉଁଟା ରିଚୁଆଲକୁ ବି ଆଫେକ୍ଟ କରୁନି, ସୁନ୍ଦର ଭାବେ ପାଳିଆ ସେବାୟତମାନେ ଖୋଲି ପାରୁଛନ୍ତି, କାଠର ରୂପା ଡିଜାଇନ୍ ଯାହା ବି ହେବ, ତ ପ୍ରାୟ ମୋରଲେ ସେଇଭଳିଆ ପ୍ରିନ୍ସିପଲ୍ ଆମେ ଏଥର ସିଂହଦ୍ୱାର କରିବୁ। କାରଣ ସିଂହଦ୍ୱାର ବାଟେ ଯେତେବେଳେ ବର୍ଷା ହୁଏ ଆପଣ ଦେଖିଥିବେ ବହୁତ ପାଣି ଯାଏ।
ରୂପା ଛାଉଣି ପାଇଁ ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଏଣିକି ନୂଆ ତିଆରି ହେବ ମହାପ୍ରଭୁଙ୍କ ଗଜଦନ୍ତ ପଲଙ୍କ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି କରାଯିବ ଏବଂ ଏ ପୁରା ପ୍ରକ୍ରିୟା ରଥଯାତ୍ରା ଭିତରେ କରାଯିବ।